ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆସନ୍ତା 22 ମାର୍ଚ୍ଚରୁ ୱାନ୍ ଡେ ସେଲ୍ଫ ଆଇସୋଲେସନ୍ ନିମନ୍ତେ ପିପୁଲ୍ସ କର୍ଫ୍ୟୁ ପାଇଁ ସମଗ୍ର ଦେଶବାସୀଙ୍କୁ ନିବେଦନ କରିଛନ୍ତି।
2 दिन के बाद 22 मार्च को, 22 मार्च रविवार को सुबह 7 बजे से रात 9 बजे तक सभी देशवासियों को जनता कर्फ्यू का पालन करना है। इस जनता कर्फ्यू के दरमियान कोई भी नागरिक घरों से बाहर न निकले, न सड़क पे जाएं, न मोहल्ले में या सोसाइटी में इकट्ठे हो, अपने घरों में ही रहें।
ତେବେ ଏହି ପିପୁଲ୍ସ କର୍ଫ୍ୟୁ ପାଇଁ ୱାନ୍ ଡେ ସେଲ୍ଫ ଆଇସୋଲେସନ୍ ଆମ ପାଇଁ କେତେ ଉପଯୋଗୀ, ଆସନ୍ତୁ ଜାଣିବା। କରୋନାରେ ଏବେ ଭୀତତ୍ରସ୍ତ ସାରା ପୃଥିବୀ। ସାରା ବିଶ୍ୱରେ କରୋନା ରଚୁଛି ତାର ମୃତ୍ୟୁର ତାଣ୍ଡବ ଲୀଳା। ଚାଇନାରୁ ଅନିୟନ୍ତ୍ରିତ ହୋଇ ଏହା ଇଟାଲୀ ଏବଂ ସ୍ପେନରେ ମଧ୍ୟ ଚିକିତ୍ସାର ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଇଟାଲୀ ଏବଂ ସ୍ପେନରେ ଏହାକୁ ପ୍ରଥମେ ଅତି ହାଲକାରେ ନେବାରୁ କରୋନା ତାର କାୟା ବିସ୍ତାର କରିଥିଲା। ହଜାର ହଜାର ସଂକ୍ରମଣ ଏବଂ ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ମୃତ୍ୟୁ ପରେ କରୋନାରୁ ମୁକ୍ତି ପାଇବା ପାଇଁ ସେଲ୍ଫ ଆଇସୋଲେସନକୁ ଆଡପ୍ଟ କରିଥିଲେ ଇଟାଲୀ ଓ ସ୍ପେନବାସୀ, ଯାହାଫଳରେ ବିଭିନ୍ନ ବସ୍ତୁରେ କିଛି ଘଣ୍ଟା ପର୍ଯ୍ୟନ୍ତ ସଜୀବ ରହୁଥିବା କରୋନା ତାର କାୟା ବିସ୍ତାର କରିବାରେ ବିଫଳ ହୋଇଥିଲା। ମଣିଷ ମଣିଷଙ୍କ ସଂସ୍ପର୍ଶରେ ନ ଆସିବାରୁ କରୋନାର କ୍ଷିପ୍ର ଗତିରେ ବ୍ୟାପିବା କମିଯାଇଥିଲା ଏବଂ ଏହି ଦୁଇଟି ଦେଶରେ କରୋନାର ବିସ୍ତରଣ କିଛି ମାତ୍ରାରେ କମ୍ ହୋଇଥିଲା। ତେଣୁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅନୁରୋଧକୁ ରକ୍ଷା କରି 22 ମାର୍ଚ୍ଚକୁ ଯଦି ସାରା ଭାରତବାସୀ 24 ଘଣ୍ଟା ପାଇଁ ସେଲ୍ଫ ଆଇସୋଲେସନରେ ରୁହନ୍ତି, ତେବେ କରୋନା ବିସ୍ତାରରେ ଆମେ ପ୍ରତିବନ୍ଧକ ଲଗାଇ ପାରିବା। ଏହା ସହିତ ଦିନରାତି କରୋନାକୁ ନିୟନ୍ତ୍ରଣ ଓ ଚିକିତ୍ସା କରୁଥିବା ସେହି ଡାକ୍ତର, ନର୍ସ ଏବଂ ଚିକିତ୍ସା ବିଭାଗର ସମସ୍ତ ସଦସ୍ୟଙ୍କୁ ସ୍ପେନ୍ ଓ ଇଟାଲୀ ଲୋକଙ୍କ ଭଳି କରତାଳି ଶବ୍ଦର ପ୍ରେରଣାରେ ଉତ୍ସାହିତ କରିବା। କରୋନା କ୍ଷେତ୍ରରେ ପ୍ରତିଷେଧକ ହିଁ ସବୁଠାରୁ ବଡ଼ ଚିକିତ୍ସା। ବ୍ୟୁରୋ ରିପୋର୍ଟ, ଜୟ ଓଡିଶା।